ନମସ୍କାର, ହନିମା ମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରା ମାର୍କେଟ ପରି ଷ୍ଟାଇଲ୍ ଚିକେନ୍ ଏଗ୍ ଚାଉମିନ୍ କରିକି ଦେଖେଇବି। ଦେଖନ୍ତୁ, ଏଠି ମୁଁ ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ବିଟ୍ ନେଇଛି, ମଟର ନେଇଛି, ଗାଜର ନେଇଛି। ତାପରେ ଏଠି ମୁଁ ଚାଉମିନ୍ ନେଇଛି, ତା ମସଲା ବି ନେଇଛି। ତାପରେ ଏଠି ମୁଁ ଗରମ ପାଣି ବସେଇ ଦେଇଛି, ସେ ପାଣିରେ ଟିକେ ଲୁଣ ଦେଇଛି, ତେଲ ଦେଇଛି। ତାପରେ ଏଠି ମୁଁ ଚାଉମିନକୁ ପକାଇ ଦେଉଛି। ଚାଉମିନ ପୁରା 5ରୁ 10 ମିନିଟ୍ ପୁରା ଏମିତି ଫୁଟିବ। ଏଠି ମୁଁ ଏଗ୍କୁ ବି ଭାଜିକି ରଖିଦେଇଛି ଆଉ ଚିକେନକୁ ବି ଫ୍ରାଏ କରିକି ରଖିଦେଇଛି। ଏଠି ଚାଉମିନଟା ପୁରା ସିଝୁଛି, ପୁରା 5ରୁ 10 ମିନିଟ୍ ପୁରା ସିଝିଯିବ, ଲାଗିଯିବ। ତାପରେ ଏଠି ମୁଁ କରେଇ ବସେଇକି ଏଠି ମୁଁ ଗାଜର, କ୍ୟାପ୍ସିକମ୍, ମଟର ଆଉ ବିଟ୍ ତାକୁ ଭାଜୁଛି। ତାପରେ ଏଠି ମୁଁ ପିଆଜକୁ ଆଡ଼୍ କରିଦେଉଛି। ଏଠି ଚିଲି ସସ୍ ଆଉ ଟମାଟୋ ସସ୍ ଦେଉଛି, ଦେଇଦେଲି ଏଇଟା ମୁଁ ଚିଲି ସସ୍ ଆଉ ଟମାଟୋ ସସ୍। ତାପରେ ତାକୁ ମୁଁ ଟିକେ ଏମିତି ହେଉଛି ଚାଉମିନର ମସଲାଟା ଦେଇଦେଲି। ହେଇଗଲାଣି ପୁରା। ତାପରେ ମୁଁ ଚାଉମିନଟା ଦେଇଦେଲି, ତାପରେ ଟିକେ ନାଡ଼ିଦେବି ଏମିତି। ତାପରେ ସ୍ୱାଦ ଅନୁସାରେ ପୁରା ଲୁଣ ଦେଇଦେଲି। ତାପରେ ଏଠି ମୁଁ ଚିକେନକୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେଉଛି। ତାପରେ ଏଠି ଏଗ୍କୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେଉଛି। ତାପରେ ଏମିତି ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ତାକୁ ଏମିତି ନାଡ଼ିଦେବେ। ଚାଉମିନ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି ଘରେ ବି ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।